ଆପଣମାନଙ୍କୁ ସ୍ୱାଗତ। ହଁ ପିଲାମାନେ, ପ୍ରଥମେ ବ୍ରହ୍ମନାଦ କରିବା, ତାପରେ କାଳାଂଶ ଆରମ୍ଭ କରିବା। ସ୍ଥିତିରେ ବସିବା ସମସ୍ତେ ସିଦ୍ଧ।
ଶାନ୍ତି ଶାନ୍ତି ଶାନ୍ତି।
ସୁସ୍ଥ। ଆଚ୍ଛା ପିଲାମାନେ, ଆଗରୁ ଯାହା ସବୁ ପଢିଥିଲେ ମନେ ଅଛି? ମନେ ଅଛି ତ? ଆଚ୍ଛା, ଆଜି ପାଠ ନ ପଢିଥିବା ବିଷୟରୁ ଫାଷ୍ଟ ଗୋଟେ ପ୍ରଶ୍ନ ପଚାରି ତମ ବିଷୟରୁ, କହିପାରିବ ନା? ଠିକ ଅଛି, କୁହ। ଆଚ୍ଛା, ତମେ ଏବେ ତ ବିଦ୍ୟାଳୟ ଛୁଟି ଅଛି, ଯେତେବେଳେ ସ୍କୁଲ ଆସୁଥିଲ ସେତେବେଳେ ଶ୍ରେଣୀରେ ସାଙ୍ଗମାନଙ୍କ ସହିତ ଝଗଡା କରୁଥିଲ ନା ନାଇଁ? କରୁଥିଲ ନା? ଆଚ୍ଛା, ଯେତେବେଳେ ଝଗଡା କରୁଥିଲ ସେତେବେଳେ ତମ ଝଗଡାର ସମାଧାନ କିଏ କରୁଥିଲା? କାହାକୁ କହୁଥିଲ ଯାଇକି? ଗୁରୁଜୀ ଗୁରୁମାଙ୍କୁ ନାଇଁ? ଗୁରୁମା, ମୋର ପେନସିଲ ଭାଙ୍ଗିଦେଲେ, ମୋର ଚକୋଲେଟ ଆଙ୍କେ ଖାଇଦେଲେ, ଏମିତି ସବୁ ବିଭିନ୍ନ କମ୍ପ୍ଲେନ ସାଙ୍ଗମାନଙ୍କ ସାଙ୍ଗରେ କରୁଥିଲ ଆସିକିରି। ଆଉ ଗୁରୁଜୀ କି ଗୁରୁମା ତମ ସମସ୍ୟାର ସମାଧାନ ମଧ୍ୟ କରୁଥିଲେ, ହଁ ନା ନାଇଁ? ହଁ। ହେଲେ କ୍ଲାସରେ ଯଦି କିଛି ଝଗଡା ହୁଏ, ସମାଧାନ କିଏ କରୁଛି? ଗୁରୁଜୀ ଗୁରୁମା। ଆଚ୍ଛା, ଘରେ ତମ ସାନ ଭାଇ ଭଉଣୀଙ୍କ ସହିତ ଝଗଡା କରୁଛ ନା କରୁନ? ହଁ, ଟିକେ ଟିକେ ହଉଛି। ଘରେ ଯେତେବେଳେ ଝଗଡା କରୁଛ ସେତେବେଳେ ତମ ଝଗଡାର ସମାଧାନ କିଏ କରୁଛି? ଗୋଟିଏ ଖେଳନାକୁ ଦି ଜଣ ଭାଇ ଭଉଣୀ ମାଡ଼ ଲାଗୁଛ, ସେତେବେଳେ କିଏ ସମାଧାନ କରୁଛି ତମ ସମସ୍ୟାର? ବାପା ଆଉ ମାମା। ଆଚ୍ଛା ପିଲାମାନେ, ଏବେ କହିଲ ଦେଖିବା, ଯେତେବେଳେ ଗାଁରେ ଲୋକଙ୍କ ମଧ୍ୟରେ ଗଣ୍ଡଗୋଳ ହଉଥିଲା କିଏ ସମାଧାନ କରୁଥିଲେ? ଭେରି ଗୁଡ, ସରପଞ୍ଚ। ଗାଁରେ ଗଣ୍ଡଗୋଳ ହେଲେ ସେ ସମସ୍ୟାର ସମାଧାନ କରୁଥିଲେ। ଆଚ୍ଛା, ଯଦି ସରପଞ୍ଚ ସେ ସମସ୍ୟାର ସମାଧାନ ନ କରିବେ, ପାରିବେନି, ଲୋକ ତାଙ୍କ କଥା ଶୁଣିବେନି, ସେ ସମସ୍ୟାର ସମାଧାନ ସେଇଠି ହବନି, ତାହେଲେ କେମିତି ହଉଥିବ ଗାଁରେ ଗଣ୍ଡଗୋଳର ସମାଧାନ? ଯେମିତି କ୍ଲାସରେ ତମେ ତମ ସାଙ୍ଗ ସହିତ ଝଗଡା କରୁଛ, ତମ ଝଗଡାରେ ଗୁରୁଜୀ ଗୁରୁମା କହିଲେ ବି ତମେ ଶୁଣୁନ। ସେଇଠୁ ତମ ଗୁରୁଜୀ ଗୁରୁମା କଣ କରୁଛନ୍ତି? ତମର ଯୋଉ ଗୁରୁଜୀ ଗୁରୁମାକୁ ତମେ ଡରୁଥିବ, ତାଙ୍କ ପାଖକୁ ଧରିକି ପଳଉଛନ୍ତି ନା? ସେଇଠି ସମାଧାନ ନହେଲେ ବଡ ଗୁରୁଜୀଙ୍କ ପାଖକୁ ଧରିକି ପଳଉଛନ୍ତି ନା? ହଁ, ଠିକ ସେମିତି ଗାଁରେ ଯଦି କଳି ଝଗଡା ବା ଗଣ୍ଡଗୋଳର ସମସ୍ୟାର ସମାଧାନ ନ ହୁଏ, ଲୋକମାନେ କୋଉଠିକି ଯାଉଥିବେ କହିପାରିବ? ଆଚ୍ଛା, ମତେ ଆଉ ଗୋଟେ ପ୍ରଶ୍ନର ଉତ୍ତର ଦିଅ, ତମେ ଜାଣିଦବ। ଶୃଙ୍ଖଳା ପ୍ରହରୀ ପାଠ ଟିକେ ମନେ ପକାଅ। ଦୋଷୀର ବିଚାର ପାଇଁ ପୋଲିସ ଦୋଷୀକୁ କୋଉଠିକି ନଉଥିଲା, ଯୋଉଠି ବିଚାର ହଉଥିଲା? ଭେରି ଗୁଡ, ବଢିଆ ମନେ ରଖିଛ। ଅଦାଲତ। କୋଉଠିକି ନଉଥିଲା? ହଁ ପିଲାମାନେ, ଆମେ ଏ ଅଦାଲତ ବିଷୟରେ ଆଜି ଜାଣିବା। ତ ଆମକୁ ଅଦାଲତ ଯିବା ଆଗରୁ ଅଦାଲତକୁ କିଏ ନଉଛି କହିଲି? ଏବେ ପୋଲିସ ନଉଛି ନାଇଁ? ତ ଆମକୁ ପ୍ରଥମେ ଯଦି ସରପଞ୍ଚ ଗ୍ରାମାଞ୍ଚଳରେ ଗାଁର ଗଣ୍ଡଗୋଳ ସମସ୍ୟାର ସମାଧାନ ହେଉନି, ତାହେଲେ ଆମକୁ କୋଉଠି ଯିବାକୁ ପଡୁଛି? ପୋଲିସ ଥାନାକୁ। ଆଉ ପୋଲିସ ଯଦି ସେଠି ସମସ୍ୟାର ସମାଧାନ କରିପାରୁନାହାନ୍ତି, ତାହେଲେ ଆମକୁ ଅଦାଲତ ଯାଇକି ଆମର ଗଣ୍ଡଗୋଳର ସମାଧାନ ହେବାକୁ ପଡୁଛି। ସେଇଠି ଗଣ୍ଡଗୋଳ କେମିତି ସମାଧାନ ହଉଛି, କିଏ କରୁଛନ୍ତି, ସେ ସବୁ ବିଷୟରେ ଆମେ ପରେ ପଢିବା। ପ୍ରଥମେ ଆମେ ଜାଣିବା ଏ ଅଦାଲତ କେମିତି ହଉଛି। ଯେମିତି ଗାଁରେ ଗଣ୍ଡଗୋଳ ସରପଞ୍ଚ ସମାଧାନ ନ କଲେ ଥାନା ପାଖକୁ ଗଲ, ପୁଣି ଥାନାର ସମସ୍ୟାର ସମାଧାନ ନ ହେଲାରୁ କୋଉଠିକି ଗଲେ? ଅଦାଲତକୁ। ଯଦି ଅଦାଲତରେ ବି ସମସ୍ୟାର ସମାଧାନ ହବନି, ତାହେଲେ ତାଠୁ ଆହୁରି ଉଚ୍ଚ ସ୍ତରର ସବୁ ସମସ୍ୟାର ସମାଧାନ ପାଇଁ କେମିତି ସ୍ତର ସ୍ତର ହେଇକି ଅଛି, ତା ବିଷୟରେ ଜାଣିବା। ତ ଆମେ ପ୍ରଥମେ ଜାଣିବା, ଆମର ଯୋଉ ଅଦାଲତ ଅଛି, ଏ ଅଦାଲତ ପ୍ରଥମେ ଆମକୁ ସବଡିଭିଜନ ସ୍ତରରେ ଅଛି। ଆମକୁ ଯେତେବେଳେ ସମାଧାନ କରିବାର ଅଛି, ଆମେ ପୋଲିସ ଥାନାକୁ ଯାଉଛେ, ସେଇଠୁ ଆମକୁ ସବଡିଭିଜନ ସ୍ତରୀୟ ଅଦାଲତକୁ ଯିବାକୁ ପଡିବ ପ୍ରଥମେ। ଏ ସବଡିଭିଜନ ସ୍ତରୀୟ ଅଦାଲତରେ ମନେକର ଆମ ସମସ୍ୟାର ସମାଧାନ ହେଲା ନାହିଁ, ତାହା ହେଲେ ଆମେ ଆମର ସମାଧାନ କରିବା ପାଇଁ ପୁଣି ଆଠୁ ବଡ ଯୋଉଟା ହଉଛି ଜିଲ୍ଲା ସ୍ତରୀୟ ଅଦାଲତ। ଏ ଜିଲ୍ଲା ସ୍ତରୀୟ ଅଦାଲତରେ ମଧ୍ୟ ଯଦି ଆମ ସମସ୍ୟାର ସମାଧାନ ହୋଇପାରିଲା ନାହିଁ, ତାହେଲେ ଆଠୁ ଆହୁରି ଗୋଟିଏ ବଡ ଅଦାଲତ ଅଛି, ଯାହାକୁ କୁହାହେଉଛି ଉଚ୍ଚ ନ୍ୟାୟାଳୟ। କଣ କୁହାହଉଛି? ଉଚ୍ଚ ନ୍ୟାୟାଳୟ। ଏ ଯୋଉ ଉଚ୍ଚ ନ୍ୟାୟାଳୟ ବିଷୟରେ ତମେ ଆଗରୁ ସାଧାରଣ ଜ୍ଞାନରେ ପଢିଥିବ। କହିପାରିବ ଏ ଉଚ୍ଚ ନ୍ୟାୟାଳୟ କୋଉଠି ଅଛି? ମନେ ପଡିଲା? ହଁ, ତମ ମନେ ପକେଇବା ପାଇଁ ଆଉ ଗୋଟେ କଥା କହିଦଉଛି। ଉଚ୍ଚ ନ୍ୟାୟାଳୟକୁ ଇଂଲିଶରେ କୁହାହଉଛି ହାଇକୋର୍ଟ। ତୁମର ସାଧାରଣ ଜ୍ଞାନ ବହିରେ ଅଛି ନା, ଆମର ହାଇକୋର୍ଟ କେଉଁଠାରେ ଅବସ୍ଥିତ? ଏବେ ମନେ ପଡିଲା? କୋଉଠାରେ କହିପାରିବ? Very good. ଏ ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟ ଆମ ରାଜ୍ୟର କଟକ ଠାରେ ଅଛି। କେଉଁଠାରେ ଅଛି? କଟକ ଠାରେ। ଏଇଟା ଦେଖ, ଜିଲ୍ଲା ସ୍ତରୀୟ, ଫାଷ୍ଟ ସବଡିଭିଜନ, ତାପରେ ଜିଲ୍ଲା ସ୍ତରୀୟ, ତାପରେ ରାଜ୍ୟ ସ୍ତରୀୟ। ଏଇଟା ଯୋଉ ଉଚ୍ଚ ନ୍ୟାୟାଳୟଟା କଟକରେ ଅଛି ବା ହାଇକୋର୍ଟ କୁହାହଉଛି, ଇଏ ହେଉଛି ରାଜ୍ୟ ସ୍ତରରେ ଥିବା ଅଦାଲତ ବା ନ୍ୟାୟାଳୟ। ଏଠି ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରାଯାଏ। ତ ପିଲାମାନେ, ଯଦି ଏ ଉଚ୍ଚ ନ୍ୟାୟାଳୟ ହାଇକୋର୍ଟ ଯୋଉଟା କଟକରେ ଅଛି ରାଜ୍ୟ ସ୍ତରୀୟରେ, ସେଇଠି ଯିଏ ଜଜ୍ ଅଛନ୍ତି, ବହୁତ ଭାବି ବିଚାର କରି, ବହୁତ ପରୀକ୍ଷା କରିକିରି ସେ ନ୍ୟାୟ ପ୍ରଦାନ କରନ୍ତି। ତଥାପି ଯଦି ଆମ ମନରେ ସନ୍ଦେହ ଜାତ ହେଲା, ଆମେ ଭାବିବା ଯେ ନାଇଁ ନାଇଁ, ମୁଁ ଠିକ ନ୍ୟାୟ ପାଇନି, ମତେ ଉଚିତ ନ୍ୟାୟ ଦରକାର, ତାହେଲେ ତାଠୁ ବି ଆହୁରି ଗୋଟିଏ ବଡ ଅଦାଲତ ଅଛି, ଆମେ ସେଇଠିକି ଯାଇପାରିବା। ଆଉ ସେଇଟା କୋଉଠି ଅଛି ଜାଣିଛ ନା? ଆମର ରାଜଧାନୀ, ଦେଶର ରାଜଧାନୀ କୋଉଟା କହିଲେ ଦେଖିଆ? ଦିଲ୍ଲୀ। Very good. ଆଉ ସେ ନ୍ୟାୟାଳୟଟାକୁ କୁହାହଉଛି ଉଚ୍ଚତମ ନ୍ୟାୟାଳୟ। ଏଇଟା ରାଜ୍ୟରେ ଅଛି ଉଚ୍ଚ ନ୍ୟାୟାଳୟ, ଦେଶରେ ଯୋଉଟା ଅଛି ତାକୁ କୁହାହଉଛି ଉଚ୍ଚତମ ନ୍ୟାୟାଳୟ ବା ଆକୁ ଇଂଲିଶରେ ପିଲାମାନେ କୁହାହଉଛି ସୁପ୍ରିମ କୋର୍ଟ। କଣ କୁହାହଉଛି? କୋଉଠି ଅଛି ବୋଲି କହିଲି ଏବେ ଉଚ୍ଚତମ ନ୍ୟାୟାଳୟ ବା ସୁପ୍ରିମ କୋର୍ଟ, କହିଲେ ମତେ? ଭେରି ଗୁଡ, ଦିଲ୍ଲୀରେ ଅଛି। କୋଉଠି ଅଛି? ଦିଲ୍ଲୀ ଠାରେ ଉଚ୍ଚତମ ନ୍ୟାୟାଳୟ ବା ସୁପ୍ରିମ କୋର୍ଟ ଅଛି। ହେଲା ନା? ମନେ ରହିଲା ନା ଏତିକି କଥା? ମୁଁ ପଚାରିଲେ କହିପାରିବ ନା ଏ ନ୍ୟାୟାଳୟରେ ବା ଅଦାଲତରେ କିଏ କିଏ ଅଛନ୍ତି, କଣ କଣ କରୁଛନ୍ତି, କୋଉ ଅଦାଲତରେ କଣ ହଉଛି, କେମିତି ହେଉଛି, ସେ ସବୁ ଆଉ ଗୋଟେ ଦିନ ପଢିବା ଆଗାମୀ କ୍ଲାସରେ। ଗୋଟେ ଦିନରେ ଏତେ କଥା କହିଲେ ମନେ ରହିବ କି ନାଇଁ ନା? ହଁ, ଏବେ ଯେତିକି କଥା କହିଲି ମନେ ଅଛି ନା? ଠିକ ଅଛି। ମୁଁ।
ତ ପିଲାମାନେ, ଆମେ ଏବେ ସବୁ ଯୋଉ ବିଭିନ୍ନ ଅଦାଲତ ବିଷୟରେ ପଢିଲେ, କୋଉଠି କୋଉ ଅଦାଲତ ଅଛି, ସେ ଅଦାଲତରେ କିଏ କଣ କରନ୍ତି, କିଏ କିଏ ଅଦାଲତରେ କାମ କରନ୍ତି, ସେଠି କଣ ହୁଏ, କୋଉ ଅଦାଲତରେ କଣ ହୁଏ, ସେ ସବୁ ବିଷୟରେ ଆଗାମୀ କାଳାଂଶରେ ପଢିବା। କିନ୍ତୁ ଏବେ ଟିକେ ଜାଣିଦେବା, ଏ ଯୋଉ ବିଭିନ୍ନ ସ୍ତରରେ ଅଛି ଆମର ନ୍ୟାୟ ପାଇଁ ନ୍ୟାୟାଳୟ ବା ଅଦାଲତ, ସେଥିର ମୁଖ୍ୟ କିଏ, ଖାଲି ତାଙ୍କୁ ଜାଣିଦେବା। ତ ପ୍ରଥମେ ଆମେ କୋଉ ଅଦାଲତ ବିଷୟରେ ଜାଣିଥିଲେ? ସବ୍ ଡିଭିଜନ ସ୍ତରୀୟ। ତାପରେ କୋଉ ଅଦାଲତ ବିଷୟରେ ଜାଣିଥିଲେ? ଜିଲ୍ଲା ସ୍ତରୀୟ। ତ ପିଲାମାନେ, ଏ ଯୋଉ ସବ୍ ଡିଭିଜନ ସ୍ତରୀୟ ବା ଜିଲ୍ଲା ସ୍ତରୀୟ ଯୋଉ ଅଦାଲତ ଅଛି, ସେଇ ଅଦାଲତରେ ଯିଏ ନ୍ୟାୟ ପ୍ରଦାନ କରନ୍ତି ତାଙ୍କୁ କୁହାଯାଏ ଜଜ୍। କଣ କୁହାଯାଏ? ଜଜ୍। ବା ଜିଲ୍ଲା ସ୍ତରରେ ଥିବା ଅଦାଲତର ମୁଖ୍ୟଙ୍କୁ କୁହାଯାଏ ଜିଲ୍ଲା ଜଜ୍। କଣ କୁହାଯାଏ? ଜଜ୍ ବା ଜିଲ୍ଲା ଜଜ୍। ତାପରେ କୋଉଠି ଅଛି ମୁଁ କହିଲି, ଏଇଟା ଆମ ଜିଲ୍ଲା ସ୍ତରୀୟ ହେଲା। ଜିଲ୍ଲା ପରେ ତାଠୁ ଆଉ ଟିକେ ବଡ ଯୋଉଟା, ତାକୁ କଣ କୁହାଯାଉଛି? ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟ, ଯୋଉଟା କଟକ ଠାରେ ଅଛି। ତାର ଯିଏ ହାଇକୋର୍ଟର ମୁଖ୍ୟ ତାଙ୍କୁ କୁହାଯାଉଛି ବିଚାରପତି। କଣ କୁହାଯାଉଛି? ବିଚାର। ଏବେ ଜାଣିବା ଏ ହାଇକୋର୍ଟଠୁ ଯୋଉଟା ବଡ ବା ଉଚ୍ଚ ନ୍ୟାୟାଳୟ ଠାରୁ ଯୋଉଟା ବଡ, ତାକୁ କଣ କୁହାଯାଉଛି? ସୁପ୍ରିମ କୋର୍ଟ ବା ଉଚ୍ଚତମ ନ୍ୟାୟାଳୟ। ଇଏ ହଉଛି ସର୍ବୋଚ୍ଚ ନ୍ୟାୟାଳୟ, ସବୁଠୁ ବଡ ନ୍ୟାୟାଳୟ ବା ସର୍ବୋଚ୍ଚ ନ୍ୟାୟାଳୟକୁ ସୁପ୍ରିମ କୋର୍ଟ କୁହାଯାଉଛି। ଏ ସୁପ୍ରିମ କୋର୍ଟର ମୁଖ୍ୟଙ୍କୁ କୁହାହଉଛି ପ୍ରଧାନ ବିଚାରପତି। କଣ କୁହାଯାଉଛି? ପ୍ରଧାନ ବିଚାରପତି। ତ ପିଲାମାନେ, ମନେ ରହିଲା ନା? ନା ଆଉ ଥରେ କହିଦେବି? ଆଉ ଥରେ କହିଦେବି? ଓକେ, ଠିକ ଅଛି, ଶୂନ୍ୟ। ତ ଆମର ଯଦି ଗାଁରେ କିଛି ଗଣ୍ଡଗୋଳ ହଉଛି ବା ଆମକୁ ନ୍ୟାୟ ଦରକାର ପଡୁଛି, ସେଇ ସମସ୍ୟାର ସମାଧାନ ଆମକୁ ସରପଞ୍ଚ ଦିଅନ୍ତି ଗାଁ ସ୍ତରରେ ବା ଗ୍ରାମ ପଞ୍ଚାୟତ ସ୍ତରରେ। ଯଦି ସେଠି ସମସ୍ୟାର ସମାଧାନ ହଉନି, ତାହେଲେ ଆମେ ସବ୍ ଡିଭିଜନ ସ୍ତରୀୟ ଅଦାଲତ ବା ଜିଲ୍ଲା ସ୍ତରୀୟ ଅଦାଲତକୁ ଯାଉଛେ। ସେଇଠି ଯଦି ଆମ ସମସ୍ୟାର ସମାଧାନ ହେଉନି ବା ଆମକୁ ନ୍ୟାୟରେ କିଛି ବି ଟିକିଏ ବି ଶଙ୍କା ଆସୁଛି, ତାହେଲେ ଆମେ ହାଇକୋର୍ଟ ବା ଉଚ୍ଚ ନ୍ୟାୟାଳୟକୁ ଯାଉଛେ। ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟରେ ମଧ୍ୟ ଯଦି ଆମକୁ ସନ୍ତୋଷ ଲାଗିଲା ନାହିଁ, ନ୍ୟାୟରେ ଆଉ ଟିକେ କିଛି ବିଚାର ମୋର ଟିକେ ରହିଗଲା, ଦୋଷ ଅଛି, ମତେ କ୍ଷମା କରାଯାଉ କିମ୍ବା ମତେ ନ୍ୟାୟ ଅଧିକ ଦରକାର ମୋର, ସେଥିପାଇଁ ତାଠୁ ଯୋଉଟା ବଡ ସୁପ୍ରିମ କୋର୍ଟ ବା ଉଚ୍ଚତମ ନ୍ୟାୟାଳୟ ବା ସର୍ବୋଚ୍ଚ ନ୍ୟାୟାଳୟ ଯୋଉଟା ଅଛି ଦିଲ୍ଲୀରେ ନାଇଁ, ସେଠାରେ କଣ ଆମକୁ ଉଚିତ ନ୍ୟାୟ ଆଉ ଦୋଷୀକୁ ଦଣ୍ଡ ମିଳିବାର ବ୍ୟବସ୍ଥା ଅଛି। ସେମିତି ଜିଲ୍ଲା ସ୍ତରରେ ଯୋଉ ବିଚାରପତି ଅଛନ୍ତି, ଯିଏ ନ୍ୟାୟ ପ୍ରଦାନ କରନ୍ତି, ତାଙ୍କୁ କୁହାଯାଏ ଜଜ୍ ବା ଜିଲ୍ଲା ସ୍ତରୀୟ ଅଦାଲତର ଜିଲ୍ଲା ଜଜ୍। ଠିକ ସେହିପରି ହାଇକୋର୍ଟରେ ଯିଏ, ସିଏ ହଉଛନ୍ତି ମୁଖ୍ୟ ବା ନ୍ୟାୟ ପ୍ରଦାନ କରନ୍ତି, ତାଙ୍କୁ କୁହାହୁଏ ବିଚାରପତି। ଠିକ ସେମିତି ସୁପ୍ରିମ କୋର୍ଟ ବା ଉଚ୍ଚତମ ନ୍ୟାୟାଳୟରେ ଯିଏ ନ୍ୟାୟ ପ୍ରଦାନ କରନ୍ତି, ତାଙ୍କୁ କୁହାଯାଏ ପ୍ରଧାନ ବିଚାରପତି। ମନେ ରହିଲା ନା? ଦେଖିବା, ମୁଁ ପଚାରି କହିପାରିବ ନା? ଠିକ ଅଛି। ଆଚ୍ଛା, ଏବେ କହିଲ ଦେଖି, ଜିଲ୍ଲା ସ୍ତରୀୟ ଅଦାଲତରେ ଥିବା ନ୍ୟାୟାଳୟରେ ଯିଏ ନ୍ୟାୟ ପ୍ରଦାନ କରନ୍ତି ତାଙ୍କୁ କଣ କୁହାଯାଏ? ଭେରି ଗୁଡ, ଜିଲ୍ଲା ଜଜ୍। ଆଚ୍ଛା, ଏବେ କହିଲ, ହାଇକୋର୍ଟ କେଉଁଠାରେ ଅବସ୍ଥିତ? ୱାଓ, ଭେରି ଗୁଡ, କଟକ ଠାରେ ଅବସ୍ଥିତ, ନାଇଁ? ଏବେ କୁହ, ଉଚ୍ଚତମ ନ୍ୟାୟାଳୟ ତାକୁ କଣ କୁହାଯାଏ? ଉଚ୍ଚତମ ନ୍ୟାୟାଳୟକୁ ଆଉ କଣ କୁହାଯାଏ? ବାহ, ଦିଟା ଉତ୍ତର ଆସୁଛି ନାଇଁ? ଗୋଟେ ହେଲା ସର୍ବୋଚ୍ଚ ନ୍ୟାୟାଳୟ, ଆଉ ଗୋଟେ ହେଲା ସୁପ୍ରିମକୋର୍ଟ। ଭେରି ଗୁଡ। ଏବେ କୁହ, ଏ ଯୋଉ ସୁପ୍ରିମ କୋର୍ଟ କେଉଁଠାରେ ଅବସ୍ଥିତ? ଭେରି ଗୁଡ, ଦିଲ୍ଲୀ ଠାରେ ସୁପ୍ରିମ କୋର୍ଟ ଅବସ୍ଥିତ। ଆଚ୍ଛା, ଏବେ କହିଲ, ହାଇକୋର୍ଟର ଯିଏ ନ୍ୟାୟ ପ୍ରଦାନ କରନ୍ତି ତାଙ୍କୁ କଣ କୁହାଯାଏ? ବିଚାରପତି। ଭେରି ଗୁଡ, ସୁନା ପିଲା, ବଢିଆ ମନେ ରଖିଛ। ଏବେ କହିଲ, ସୁପ୍ରିମ କୋର୍ଟରେ ଯିଏ ନ୍ୟାୟ ପ୍ରଦାନ କରନ୍ତି ତାଙ୍କୁ କଣ କୁହାଯାଏ? ବାহ, ବହୁତ ବଢିଆ। ପ୍ରଧାନ ବିଚାରପତି ହଉଛନ୍ତି ସୁପ୍ରିମ କୋର୍ଟର ମୁଖ୍ୟ, ସେ ନ୍ୟାୟ ପ୍ରଦାନ କରନ୍ତି। ବଢିଆ ଭାବରେ ମନେ ରଖିଛ। ଏବେ ଆମେ ଜାଣିବା ଆଜିର କାଳାଂଶରୁ ଆମେ କଣ ଶିଖିଲେ। ତ ପିଲାମାନେ, ଆଜିର କାଳାଂଶକୁ ଏଇଠି ରଖିବା। ପୁଣି ଆଗାମୀ କାଳାଂଶରେ ଅଦାଲତ ବିଷୟରେ ଆଉ କିଛି ନୂଆ କଥା ଜାଣିବା। ତାହେଲେ ସେ ପର୍ଯ୍ୟନ୍ତ ବିଦାୟ, ନମସ୍କାର।